ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Education Is Need। ତ ଆଜିର ପ୍ରଶ୍ନ, ଭାରତର କେଉଁ ସହର ଦୁଇଟିକୁ ଯାଆଁଳା ସହର କୁହାଯାଏ? ଭାରତର କେଉଁ ସହରକୁ ଯାଆଁଳା ସହର କୁହାଯାଏ? ଯଦି ଆପଣମାନେ ସଠିକ୍ ଉତ୍ତର ଜାଣିଛନ୍ତି, ତ ସମୟ ସରିବା ପୂର୍ବରୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ସମୟ ତ ସରିଯାଇଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ହାଇଦ୍ରାବାଦ ଏବଂ ସିକିନ୍ଦାବାଦ। ହାଇଦ୍ରାବାଦ ଆଣ୍ଡ ସିକିନ୍ଦାବାଦ ଦୁଇଟି ଯାଆଁଳା ସହର ଭାବରେ ପରିଚିତ। ତ ଏବେ ଦେଖିବା 2 ନମ୍ବର ପ୍ରଶ୍ନ, ପ୍ରଜାତନ୍ତ୍ର ଜନକ କିଏ? ପ୍ରଜାତନ୍ତ୍ରର ଜନକ କିଏ? ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ସମୟ ସରିଛି। ଏହାର ଉତ୍ତର ହେଇଯିବ ୟୁନାନର ଫେରିବ୍ଲେଜ୍। ୟୁନାନିୟର ଫେରିବ୍ଲେଜ୍ ପ୍ରଜାତନ୍ତ୍ରର ଜନକ ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଭଗବାନ ବୁଦ୍ଧ ତାଙ୍କର ଉପଦେଶ କେଉଁ ଭାଷାରେ ଦେଇଥିଲେ? ଭଗବାନ ବୁଦ୍ଧ ତାଙ୍କର ଉପଦେଶ କେଉଁ ଭାଷାରେ ଦେଇଥିଲେ? ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତ ଆମ ସମୟ ସରିବା ପୂର୍ବରୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ଏହାର ସଠିକ୍ ଉତ୍ତର ହେଇଯିବ ପାଲି। ପାଲି ଭାଷାରେ ବୁଦ୍ଧ ତାଙ୍କର ଉପଦେଶ ଗୁଡ଼ିକ ଲେଖିଥିଲେ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ପରମାଣୁ ସିଦ୍ଧାନ୍ତର ଜନକ କିଏ? ପରମାଣୁ ସିଦ୍ଧାନ୍ତର ଜନକ କିଏ? ଯଦି ଆପଣମାନେ ସଠିକ୍ ଉତ୍ତର ଜାଣିଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଜନ୍ ଡାଲ୍ଟନ୍। ପରମାଣୁ ସିଦ୍ଧାନ୍ତର ଜନକ ହେଉଛନ୍ତି ଜନ୍ ଡାଲ୍ଟନ୍। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଏସିଆଡ୍ ଖେଳରେ କେଉଁ ଭାରତୀୟ ମହିଳା ସର୍ବାଧିକ ପଦକ ଜିତିଛନ୍ତି? ଏସିଆଡ୍ ଖେଳରେ କେଉଁ ଭାରତୀୟ ମହିଳା ସର୍ବାଧିକ ପଦକ ଜିତିଛନ୍ତି? ଯଦି ଆପଣ ସଠିକ୍ ଉତ୍ତର ଜାଣିଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଇଯିବ PT Usha. PT Usha Asiad ଖେଳରେ ଭାରତୀୟ ମହିଳା ସର୍ବାଧିକ ପଦକ ଜିତିଛନ୍ତି। ତ ଭାରତୀୟ ମହିଳା PT Usha. ତେବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ସର୍ବପ୍ରଥମେ କେଉଁ ବିଦେଶୀ ନାଗରିକଙ୍କୁ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା? ସର୍ବପ୍ରଥମେ କେଉଁ ବିଦେଶୀ ନାଗରିକଙ୍କୁ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା? ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ଏହା ସଠିକ୍ ଉତ୍ତର ହେଇଯିବ ଖାନ ଅବଦୁଲ ଗଫର ଖାଁ। ଖାନ ଅବଦୁଲ ଗଫର ଖାଁ ସର୍ବପ୍ରଥମେ ବିଦେଶୀ ନାଗରିକ ଭାବରେ ଭାରତରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କଳାକାର ସର୍ବପ୍ରଥମେ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ? କେଉଁ କଳାକାର ସର୍ବପ୍ରଥମେ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ? ଯଦି ଆପଣମାନେ ସଠିକ୍ ଉତ୍ତର ଜାଣିଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଦେବକୀ ରାନୀ। ଦେବକୀ ରାନୀ ସର୍ବପ୍ରଥମେ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଚନ୍ଦ୍ରପୃଷ୍ଠରେ ପେଟ୍ରୋଲ ଗାଡ଼ି ଚାଲିପାରିବ ନାହିଁ କାହିଁକି? ଚନ୍ଦ୍ରପୃଷ୍ଠରେ ପେଟ୍ରୋଲ ଗାଡ଼ି ଚାଲିପାରିବ ନାହିଁ କାହିଁକି? ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ତ ସମୟ ସରିବା ଉପରେ। ତ ଏବେ ଦେଖିବା ଉତ୍ତରଟି କ'ଣ ହେଇଯିବ ନା, ଚନ୍ଦ୍ରପୃଷ୍ଠରେ ବାୟୁ ନଥିବା କାରଣରୁ ପେଟ୍ରୋଲ ଗାଡ଼ି ଚାଲିପାରିବ ନାହିଁ। କ'ଣ ପାଇଁ ଚାଲିପାରିବ ନାହିଁ ନା, ଚନ୍ଦ୍ରପୃଷ୍ଠରେ ବାୟୁ ନଥିବାରୁ ପେଟ୍ରୋଲ ଗାଡ଼ି ଚାଲିପାରିବ ନାହିଁ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ଅଲମ୍ପିକ୍ ଖେଳର ମାର୍ଚ୍ଚ ଫାଷ୍ଟରେ ସବୁଠାରୁ ଆଗରେ କେଉଁ ଦେଶରେ ପ୍ରତିନିଧି ରୁହନ୍ତି? ଅଲମ୍ପିକ୍ ଖେଳର ମାର୍ଚ୍ଚ ଫାଷ୍ଟରେ ସବୁଠାରୁ ଆଗରେ କେଉଁ ଦେଶ ପ୍ରତିନିଧିତ୍ୱ ରୁହନ୍ତି? ଏବେ ଦେଖିବା ସଠିକ୍ ଉତ୍ତରଟି କ'ଣ ହେଇଯିବ। ତ ୟୁନେନ୍ ସଠିକ୍ ଉତ୍ତର ହେଇଯିବ। ୟୁନେନ୍ ଅଲମ୍ପିକ୍ ଖେଳର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, ରେଳ ଲାଇନ୍ର ଦୁଇ ଧାରଣା ମଧ୍ୟରେ ବ୍ୟବଧାନ କେତେ ଥାଏ? ରେଳ ଧାରଣର ଦୁଇ ଧାର ମଧ୍ୟରେ କେତେ ବ୍ୟବଧାନ ଥାଏ? ତ ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତ ଆମେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ 5 ଫୁଟ 6 ଇଞ୍ଚ।